Good morning guys, happy Sunday guys. ଚାଲ, ମୁଁ ଯାଉଛି ଏବେ ଉପରକୁ ଯିବା। ଡ୍ରେସ୍ ଗୁଡ଼ା ସବୁ ଆଜି ସଫା ହେଇଥିଲା, ତାକୁ ନେଇ ଶୁଖେଇଦେବା, କାରଣ ସଣ୍ଡେ ଦିନ ତ ସବୁ କାମ ହିଁ ରହିବ। ଆଉ ସଣ୍ଡେ ଦିନ ଯେତେକ ସବୁ ଡ୍ରେସ୍ ଥାଏ, ପୁରା ହପ୍ତାର ଯେତେକ ସବୁ ଡ୍ରେସ୍ ପଡ଼ିଥାଏ, ତାକୁ ସବୁ ସଫା ହୁଏ। ସମସ୍ତଙ୍କର ହୁଏ, ଆମର ବି ହେଉଛି। ଆଣ୍ଡ ଛାତଟା ଦେଖିବା, କେତେ ସଫା ଅଛି। ଛାତରେ ଖରା ବି ଅଛି। ଆଜି ଏତେ ଖରା ନାହିଁ, ଅଳ୍ପ ଅଳ୍ପ ଖରା ଅଛି। ଭାଇ, ମୋ ଷ୍ଟାଣ୍ଡ କେଉଁଠି ପଡ଼ିଛି? ମାରିଦେବୁ ନା କ'ଣ? ଓକେ, ତ ଯାଉଛି। ଆଉ ଦେଖ, ଚୁଟି ବି ମୋର କ'ଣ ହେଇ ପଡ଼ିଛି, ମାନେ ପୁରା ଖରାପ ହେଇଛି। ମୁଁ କିଛି ବି କେୟାର ନେଉନି, ତ ମୋତେ ଚୁଟି ଟିକେ କେୟାର କରିବାକୁ ପଡ଼ିବ ଆଜି। ମାନେ ଆଜି ମୁଁ ଅଏଲ୍ ଲଗେଇବି, ନଡ଼ିଆ ତେଲ, ଆଉ ରୋଶନୀ ମୋର ଲଗେଇଦେବ। ନଡ଼ିଆ ତେଲ ଲଗେଇଲା ପରେ ମୁଁ ଏଇଟା ତା ପୂର୍ବରୁ ଟିକେ ଖାଇଦେଇ ସାମ୍ପୁ ବି କରିବି, ଗାଧେଇବି। ସକାଳୁ ଗାଧେଇନି। ଏଥିରେ ମୋ ନଡ଼ିଆ ତେଲ ନାହିଁ ଆଉ। ହଁ, କ୍ୟୁଟି ଏତିକି ଟିକେ ଅଛି, ସେ ଯେତିକି ଅଛି ମୋ ଚୁଟିକି ହେଇଯିବ। ନଡ଼ିଆ ତେଲ ଗରମ କରିଦେଲା ପରେ ଏଇଟା ସିଝା ହେଇକି ଅଛି। ମୁଁ ଏଥିରୁ ଏତିକି ଟିକେ ନେଇକି କରିବି। ଟିକେ ଯାଉଛି, ଟିକେ କରିଦେବି ଟିକେ ସିଝା ମଟରରେ ଚଟପଟା, ଖାଲି ପିଆଜ ଆଉ ଟମାଟର ପକେଇକି। ଟମାଟର ପିଆଜ ଦେଖି ଅଛି କି ନାହିଁ। ଥିଲା ଲଙ୍କା ନାହିଁ, ଆଉ ଲଙ୍କା ତ ମୋର ଜୀବନ କ'ଣ କରିବା ନାହିଁ। ଧନିଆ ପତ୍ର, ଟମାଟର, ପିଆଜ ଆଉ ଧନିଆ ପତ୍ର ଯାଉଛି ମୁଁ ଧୋଇକି ନେଇ ଆସେ। ଛୁରୀ କାଇଁ? ସେମିତି ନା, ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି ହେଇଯାଇଛି ରୋଶନୀ, ଆଉ ଭାରି ଇଣ୍ଟେଲିଜେଣ୍ଟଟା।
हमको तो चाकू चाहिए।
रुक जा, ଏଇଟା କାଟି ସାରି। ବିସ୍ତରା ପରେ କପଡ଼ା କାଇଁ ନା କାଇଁ ପାଇଲା?
ये ले लेते हैं ना, ये वाला चाकू।
ଖଣ୍ଡିଆ ଚାକୁ।
चूटी चूटी चू।
ତାପରେ ମୋ ମୁଣ୍ଡରେ ଟିକେ ତେଲ ଲଗେଇଦେବୁ।
ठीक है।
ଇଣ୍ଟେଲିଜେଣ୍ଟ ହେଲା ତୁ।
हाँ, भाई से भी ज्यादा चाली चाय।
ଦେଖ, ମୋ ଛୁରୀ ନେଇଗଲୁ।
मेरे को काटना।
ଲଙ୍କା, ଶୁଖିଲା ଲଙ୍କା ହଉ କି କଞ୍ଚା ଲଙ୍କା ବି ଭଲ ଲାଗିଥାନ୍ତା, ବଟ୍ ସେଟା ନାହିଁ, ତ ଏଇଥିପାଇଁ ଲଙ୍କା ଗୁଣ୍ଡଟା ପକେଇ ଦେଉଛି। थोड़ा सा नमक, हल्दी, ଏଇ ସିଝା ମଟର ତାପରେ ଆମେ ପକେଇଦେବା। ଓକେ ଗାଇସ୍, ଏବେ ଆମେ ତାର ଷ୍ଟାର୍ଟ କରିବା ଆଉ ଟେଷ୍ଟ କରି ଦେଖିବା କେମିତି ହେଇଛି। ମୁଁ ଆଗରୁ ବହୁତ ଖାଇଛି, ଆଜି ଲାଗୁଛି ମୋତେ ପୋଡ଼ି ଯାଇଛି ବୋଲି, ମସଲା ଟିକେ ପୋଡ଼ି ଯାଇଛି।
ଏବେ ଆମେ ଖାଇବା ଏଇଠି।
ये क्या है? ଖାଇବା। ଇଏ କ'ଣ କରିକି ଦେଖ, ନେଇ ଯାଇଛି। ଦେଖ, ଏଇଟା ହେଉଛି କଦଳୀ। ହେ ଭଗବାନ, ଛାଡ଼, ଚପଷ୍ଟିକ୍ରେ କଦଳୀକୁ କାଟିକି ଏମିତି କରି ନେଇଯାଇଛି। କି ବୁଦ୍ଧି, ରୋଶନୀର ବୁଦ୍ଧି!
ଚାଇନିଜ ଲୋକ ଏମିତି ଖାଏ।
ମୋର ଟିକେ ପିଆଜ ପୋଡ଼ିଯାଇଛି, ନହେଲେ ବାକି ସବୁ ଟେଷ୍ଟ ପୁରା।
ମହୁ ଆଣବେ ଗୋଟେ କ'ଣ କରେ। ଇଏ କ'ଣ ଲାଗୁଛି କ'ଣ ଇଏ? ଆରେ ଆଉ ଗୋଟେ କ'ଣ ହେଲା? ऐसा खाते में इसका और एक कहाँ है इसका? बहुत तेज बुखार है, बहुत तेज। मैं क्या करूँ? हाँ, इसका हालत बुरा कर रखा है ना तुम। इसमें आ गया। अरे इसमें तो मुझे आ गया खाना। ऐसा करके ସବୁବେଳେ ଖାଲି ଖାଇଯା ଖାଇଯା, ଖାଲି ରାକ୍ଷସ ଭଳିଆ, ଆଉ କିଛି କାମ ନାହିଁ ତୋର, ଖାଲି ଖାଇ।
ଖାଇ ଖାଇ ମୋଟି ହେଲି।
ନୁହଁ, ମିଛ କହୁଛି ସତ କହୁଛି ସେଇଟା ମୁଁ ଦେଖୁଛି ନା କି ମୁଁ ଗୋରା ହେବାକୁ କହୁଛି ନା କଳା ହେବାକୁ କହୁଛି। ହଁ, ଏହା କହୁଛି। ମୋ କହିବା କଥା, ଲୋକମାନେ କହୁଛନ୍ତି ଏପରି 50 ବର୍ଷରୁ ମାନେ 25 ବର୍ଷ ଲାଗିବ, ଅଧା ଅଧା ହେଇଯିବ। ହଁ, ସବୁ ଖାଇସାରିଲେ କ'ଣ ମୁଁ ଆଡ଼େ ରେମେଡି ବନାଉ ବନାଉ। ମୁଁ କ'ଣ ନା ସବୁବେଳେ ଖାଲି ଆମେ ଖାଇବୁ, ବଡ଼ ପାଇଁ କିଏ ନ ଖାଆନ୍ତୁ।
ମୁଁ ଏଟା ଖାଇ ଦଉଛି।
ହେଇ, ମରିଯିବୁ ପୁରା। ମୋ ଦେଇ ଗୋଟେ ଭିଡ଼ିଓ ଦେଖିଥିଲା, କ୍ଷୀର ଆଉ ମାନେ କୌଣସି ବି ଚାଉଳ ହଉ, ତାକୁ ଗ୍ରାଇଣ୍ଡ କରିକି ଆଉ ନେଇକି ଆସିକି ତା ଭିତରେ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ହେଉଛି ମହୁ, ତ ସେଇଟା ପକେଇକି ମିକ୍ସ କରି ଲଗେଇଲେ କାଳେ 50 ବର୍ଷରୁ 25 ବର୍ଷ ଯୌବନକୁ ଫେରିବ।
ହଁ।
ଦେନ୍ ଆମେ ଏଇଟା ପକେଇବା ଗୋଟିଏ।
ଦିଟା ପକା।
ଇଏରା।
ସେ ଜିନିଷ ତ ଆମର ସବୁ ଘରେ ଅଛି, ଆମେ କାହିଁ ନ କରିବା? ହଁ, ଖାଲି ଆଲୋଭେରାଟା ନଥିଲା। ଗୋଳେଇ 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 ପୁରା କାଠୁଆ କାଠୁଆ କରିଦେଲେ। ଦିଅନି ଆଉ ଦେଖିବା ଚାମଚେ କ'ଣ।
ଆଉ ମୋ ଗୋଡ଼ କଣ ହେଇଗଲାଣି।
ମତେ ଲାଗୁଛି ଅଧିକା ହେଇଗଲା, ସେଇଟା ଟିକେ ନା ଥିଲା। ହ୍ୟାଲୋ।
Honey, Honey Singh.
Honey.
English में इसको हनी बोलते हैं।
कैसे?
हनी।
ହାନି।
ଆଚ୍ଛା, ଇଂଲିଶ ହନିର ଇଂଲିଶ ହେଉଛି ହାନି।
ହାନି।
ଦେଇଛି।
ହଁ, ସିଏ ତ କରିଥିଲା ପୁରା କ୍ରିମ୍ ହେଇଗଲା କ'ଣ? ଏ ତାର ସବୁ ମିଛ କହୁଛନ୍ତି ନା କ'ଣ?
ନଟଙ୍କିଟା ପୁରା ନଟଙ୍କି ଅଛି।
ମହୁ କେବେ ଖାଇଛୁ ତୁ?
ମୁଁ ଖାଏନି, ଭଲ ଲାଗେ।
ମହୁ ତ ମୁଁ ପୁରା ଏକରେ ମାଠିଏ ମାଠିଏ ଖାଇବି।
ମମ୍ମି, ତମେ କଣ ଖାଇଛ ମହୁ?
ହଁ, ବହୁତ ଖାଏ।
Very
ଖାଲି କହୁଛନ୍ତି ଆକୁ ଲଗାଅ, ଗ୍ଲାସରେ ପୁରେଇ ଥୋଇମି, ସେ ତ ଜେଲ୍ ହେଇଯିବ, ଯା।
ସେ ନେଇଯିବୁ। ଚାଲ, ଠିକ ଅଛି, ଯା।
Honey, very, very tasty.
ଆରେ ନା।
टेस्टी को वेरी स्वीट बोलते हैं। आप मैंने इधर बाहर क्यों हो?
ଯାଉନୁ, କାଚ ଶିଶି ଆଣିବୁ ବାଥରୁମରୁ।
So elegant, just looking like a wow. Just looking like a wow.
ସେ ଆପଣମାନେ ଦେଖିପାରୁଥିବେ। ଦେଖିବା ଦେଇ କ'ଣ ବନେଇଛି। ଆମ ମହାତ୍ମା ମହାତ୍ମା ଆତ୍ମା ସବୁ କିଛି ଜାଣିଛି। ତ ଏଇଥିରେ କାଚ। ଓହୋ, ଅ ତେଲ ଗଳି ପଡ଼ିବ, ଗଳି ପଡ଼ିବ, ଜଲ୍ଦି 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 ଜଲ୍ଦି। ଓ ଅ ଧୀରେ ଅ। ତ ଏଇଟାକୁ ବି ମୁଁ ମୁହଁରେ ଲଗେଇବି। ଦେଇ ବନେଇକି ତାର ଲଗେଇ ସାରିସାରିଲାଣି। ମୁଁ କହିଲି ଟିକେ ଚୁଟି ଟିକେ ମସାଜ କରିଦିଏ ଅଏଲ୍ ଲଗେଇ। ମୁଁ ଅଏଲ୍ ଲଗାଇଲେ କରେନି, ଡାଇରେକ୍ଟ ସାମ୍ପୁ କରେ, ତ ଚୁଟି ମୋର ଖରାପ ହେଇଗଲାଣି। ସେଥିପାଇଁ ମୁଁ ଏଇଟା ମୁଁ ପରେ ଲଗେଇବି। ସେ ଅଏଲ୍ଟା ଲଗେଇ ସାରୁ। ବାସ୍, ଏବେ ଲଗେଇଦେ। ଏମିତି କିଏ କରେ?
ଏମିତି।
ହୁଁ।
या ଏମିତି?
ଧୀରେ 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 ଧୀରେ।
ଏମିତି?
ହୁଁ, ଏମିତି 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 ଏମିତି। ତେଲ ସବୁଆଡ଼େ ଟିକେ ଲଗେଇଦିଏ। ତରକାରୀ କରିବା, ଗାଧେଇ ଆସିଲା।
यो यो हनी सिंह बना दूंगी भौजी को।
रुको।
चुड़ैल चुड़ैल चुड़ैल।
ଲଗେଇ ଦେ ନା ରୋଶନୀ, ଆରାମ ସେ। ସେ ଡ୍ୟାନ୍ସ हो गया। ହଉ, ସତ୍ୟ ଡ୍ୟାନ୍ସ ବହୁତ ଭଲ ଲାଗିଲା।
ओ बेटे, एक स्टेप के तो बोलेगी।
ଚୁଟି ତେଲ ଲଗେଇ ଦେ।
ମାଉସୀ।
ରୋଶନୀ। ହୁଁ।
ତ ମୁଁ ଟକଲା କରିବି।
ये देखो, ହେଇଗଲା। ये देखो, ହେଇଗଲା।
ଯଦି ସେମାନେ ପଳାଇଥାନ୍ତେ ଠିକ ଅଛି।
ହଁ, ଏ ବି ଲଗେଇ ଦେ ନା।
सारा, एक काम करो, इसको पकड़ो। एक मिनट। लगाने का हेयर स्टाइल है जो आप करेंगे ये हेयर स्टाइल। कैसा लगा आपको अपना हेयर? बहुत गंदा है ना? अब देखो। टीचा टीटा टीचा चा चा चा। हाय हुप्पू, हाय हुप्पू, हाय हुप्पू, हाय हुप्पू, हे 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 हे, हाय हुप्पू, हाय हाय हाय, हे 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 हे।
ବାସ୍ କର ରୋଶନୀ, ଥାଉ ଥାଉ।
टिक्की टिक्की, रुको, एक मैजिक दिखा। यहाँ पर मौसी है। सारा बाल अपना नीचे लो इधर, ठीक है? इधर मौसी ना। अब ये देखो कौन हो गया। मौसी से अच्छा तो चुड़ैल हो गया, अब मौसी आ गई। ये देखो, मैजिक कितना अच्छा लगा।
Super duper. ଏ ମିଠା।
आपको भी कर।
नहीं, ऑडियंस को नहीं चाहिए, मतलब मेरे सब्सक्राइबर को नहीं चाहिए।
इंग्लिश में बोलते ही।
हाँ।
ही ना ही ना ही।
मेरे पे गई है, बिल्कुल मेरे पे। मैं बचपन से अच्छे से। ये कौन सा मसाज है?
ही हाय हुप्पू, हाय हुप्पू, हाय हुप्पू, हाय हुप्पू, हाय हुप्पू, हो गया।
Very nice, very nice. ଏବେ କର ମସାଜ। ସେଇ ଖୁସିରେ ଟିକେ ଭଲସେ ମସାଜ କରିଦେ। ମୁଁ ରୋଶନୀ ଏଇ ଭିଡ଼ିଓଟା ଆଜି କରିବି।
हो गया।
रोशनी, तेरी इतना ब्लैक टी शर्ट उधर ही है।
କଣ ଫୋପାଡ଼ିଲ?
ଓ, ପିତା ପିତା ଲାଗିଲା।
କଣ କଣ ପିତା ପିତା?
ଏଇଟା ପାଟିରେ ପଶିଗଲା ତ।
बस मैं मौसी ने नहा लिया, आपने नहीं नहाया ना? बस आपके नाम ही बात।
मैंने ना सुबह सुबह नहा लिया मेरा।
नालायक। ये तो देख लिया होगा कि मेरे दीदी कैसे बना रही थी एलोवेरा जेल और थोड़ा चावल और थोड़ा
एलोवेरा जेल दो।
मुझे बोलने दो बेटा। और थोड़ा चावल और ये जो दूध होता है दूध और एक कैप्सूल है जो ई टैबलेट, वो दो और क्या बना था, बस इतना ही। और हनी, तो इसको डाल के ये बनाया हुआ है। और इसको ना हम फ्रिज के अंदर रखेंगे थोड़ा, मतलब हम रोज़ थोड़ा थोड़ा लगाएंगे। तो ये लगाने के बाद ना हम थोड़ा जवानी में लौट आएंगे। लेकिन मेरी जवानी डस्ट वगैरह ଯେଉଁଗୁଡ଼ା ଆମ ଚିପକି ହେଇକି ମୁହଁରେ ଥିବ, ସେଇଗୁଡ଼ା ତ ଇଫେକ୍ଟ ପକେଇବେ, ସେଗୁଡ଼ା ତ ଛାଡ଼ିବ। ଯେଉଁଗୁଡ଼ା ଆମେ କ୍ଲିନଅପ୍ କରୁଛେ ଯାଇକି ଯେଉଁ ପାର୍ଲରରେ, ବଟ୍ ସେଟା ତ ସେତିକି ତ ହେବନି ନା, ଘରେ ତ କରିପାରିବେ। ଇଏ ହେଉଛି ମୋର ଫେସ୍ ମସାଜ।
ଆଉ ଲେମ୍ବୁ ପାଣି।
ଏବେ ଗାଇଜ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସବୁ ଚାଲିଛି ମୋର ଟି ଟାଇମ୍।
आपने मार्केट वाला इस्तेमाल नहीं करना, प्रिजर्व जो होता है मार्केट में, ठीक है। यहाँ मैंने फ्रेश 2 चम्मच लेमन जूस।
କୋଉମାନେ ସାଉଣ୍ଡ କରି କରି ପିଅନ୍ତି ଏମିତି।
ऐड करना है 1 चम्मच ही बेसन, ठीक है। बेसन का आपने बहुत ज़्यादा इस्तेमाल नहीं करना, सिर्फ इसमें जाएगा 1 चम्मच बेसन।
ଚା ପିଇ କରିସାରିଲା ପରେ କ'ଣ କରିବା? କିଛି ନାହିଁ।
हल्दी अगर आप
ମୋ ଦେଇ ଦେଖୁଛି ଏବେ କ'ଣ ନା କୋରିଆନ ମାନଙ୍କର ଫେସ୍ ଯୋଉ ଗ୍ଲୋଇଂର ରାଜ, ସେଇଆକୁ ଦେଖୁଛି, କହୁଛି କି ମୁଁ ଟିକେ ଗ୍ଲୋଇଂ
ଆପ୍ଲାଏ କରିବି, ଦେଖୁଛି, ଆପ୍ଲାଏ କରୁଛି, ହଉନା କୋଉଟା।
ଆଜି ସକାଳୁ ଗୋଟେ ବନେଇଲା, ପୁଣି ଏବେ ଗୋଟେ ଦେଖେଇ ଚଲେଇଛି ନାଟକ ଦେଖ।
मिक्स करने के बाद 5 मिनट के लिए आपने इसे रख देना है। 5 मिनट के बाद इस ग्रीन का टेक्सचर।